ପାରମ୍ପରିକ ପିଠା ଭିତରେ କଡ଼େଇ ପିଠା ମଧ୍ୟ ଅନ୍ୟତମ। ଏ ପିଠାଟି ସମସ୍ତଙ୍କର ଓଡ଼ିଆ ଘରେ ବହୁତ ପସନ୍ଦ ଥାଏ। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆର ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ରାତିରେ ହିଁ ବତୁରେଇ ଦେଇଥିଲି। ଗୋଟେ ଗିନା ବିରି ସହିତ 2 ଗିନା ଅରୁଆ ଚାଉଳ ନେବେ। ଏଇଠି ଗୋଟେ ଟିପ୍ସ ମନେ ରଖନ୍ତୁ, ବିରିଟି ଯେତେବେଳେ ବତୁରେଇବେ ଭଲ ଭାବରେ ଧୋଇକି ବତୁରେଇ ଦେବେ। ସେଇ ପାଣିଟା ତା ପରଦିନ ଆପଣ କ'ଣ କରିବେ ମୁଁ କହିବି। ତାହେଲେ ଗୋଟେ ଗିନା ବିରି ସହିତ ଆମେ 2 ଗିନା ଅରୁଆ ଚାଉଳ, ଅରୁଆ ଚାଉଳ ଯେକୌଣସି ପିଠା ଅରୁଆ ଚାଉଳ ହେଉ, ଭଲ ଅରୁଆ ଚାଉଳ ଯାହା ବି ହେଉ, ଆପଣ ତାକୁ ବତୁରେଇ ପାରିବେ। ଗୋଟେ ଗିନା ସହିତ 2 ଗିନା ଅରୁଆ ଚାଉଳ। ଏବେ ଦେଖନ୍ତୁ, ତା ପରଦିନ ସକାଳେ ମୁଁ ଆକୁ ବାଟିବି। ଏଇ ଯେଉଁ ପାଣିଟା ରାତିରେ ମୁଁ ଦୁଇଥର ଧୋଇକି ତୃତୀୟ ଥର ଏଇ ପାଣିଟା ତା ଦେହରେ ଦେଇଥିଲି, ପାଣିକୁ ମୁଁ ଫୋପାଡ଼ିବିନି, କାରଣ ଏଇ ପାଣିଟା ଫର୍ମେଣ୍ଟ ହେବାରେ ବହୁତ ହେଲ୍ପ କରେ। ଏଇ ପାଣିଟା ହିଁ ଦେଇକି ଆପଣ ବିରିଟାକୁ ଟିକେ ଟିକେ ବାଟି ନେବେ, ଆପଣଙ୍କ ବିରିଟା ବହୁତ ବଢ଼ିଆ ଫୁଲିବ। ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସ ବିରିଟାକୁ ଫର୍ମେଣ୍ଟ କରିବାରେ। ଏବେ ବିରି ମୁଁ ବାଟିଦେଲି, ଆକୁ ମୋତେ କିନ୍ତୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣିବାକୁ ପଡ଼ିବ। ବିରିଟା ଯେତିକି ଭଲ ଭାବରେ ଆପଣ ଫେଣିବେ, ସେତିକି ଆପଣଙ୍କର ପିଠାଟା ବହୁତ ବଢ଼ିଆ ସଫ୍ଟ ହେବ। କାହିଁକି ନା ମୁଁ ରାତିରେ ବାଟିକି ରଖିନଥିଲି, ମାତ୍ର ବାଟିବାର 3 ଘଣ୍ଟା ପରେ ମୁଁ ଏଇଟା କରିଛି, ତେଣୁ ମୋତେ ଫେଣିବାକୁ ମୁଁ ବାଧ୍ୟ। ତେଣୁ ଭଲ ଭାବରେ ଆପଣ ଫେଣି ନେବେ। ତାପରେ ସେଇ ଅରୁଆ ଚାଉଳ ଯେଉଁ 2 ଗିନା ଆମେ ବତୁରେଇଥିଲେ ଗୋଟେ ଗିନା ବିରିରେ, ତାକୁ ଆପଣ ଚିକଣ କରି ବାଟିକି ଆ ସହିତ ମିଶାଇବେ। କିନ୍ତୁ ଚାଉଳଟା ଆପଣ ପାଣିଆ ଆଦୌ କରିବେନି, କାରଣ ଏଇ କଡ଼େଇ ପିଠାର ବ୍ୟାଟରଟା ଟିକେ ଇଟଲି ପିଠା ଭଳିଆ ଥିକ୍ ବ୍ୟାଟର ରହିଲେ ଆପଣଙ୍କ ପିଠାର ସେପ୍, ଟେକ୍ସଚର୍ ସବୁ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଚାଉଳ ମଧ୍ୟ ବାଟିକି ଆ ଦେହରେ ମିଶାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତାକୁ ଭଲ ଭାବରେ ଆଉ 2 ମିନିଟ୍ ଖଣ୍ଡେ ତାକୁ ଡଙ୍କିରେ ଭଲ ଭାବରେ କି ହାତରେ, ଆପଣଙ୍କ ଇଚ୍ଛା, କି ହୁଇସ୍କରରେ, ଯାହା ବି ଭଲ ଭାବରେ ତାକୁ ଫେଣ୍ଟିକି ରଖିନେବେ। ତାକୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ସକାଳେ ଆପଣ ଯଦି 7ଟା ସୁଦ୍ଧା ବି ବାଟନ୍ତି, ଆପଣ 10ଟା ଭିତରେ କଲେ ଆପଣଙ୍କ ପିଠା ମଧ୍ୟ ବହୁତ ବଢ଼ିଆ ହିଁ ଫୁଲିବ। ମୁଁ ସେଇଆ ହିଁ କରିଥିଲି, ପିଠା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଏବେ ତାର ଗୋଟେ ଷ୍ଟଫିଂ ଯେଉଁଟାକି ତା ସହିତ ମିଶାଇବା, ସେଇଟା କରିନେବା। ଟିକେ ସୋରିଷ ତେଲ ଦେଇଦେଲି, 1 ଟି ସ୍ପୁନ୍ ଦେଇଦେଲି ଜିରା, 1 ଟି ସ୍ପୁନ୍ ଦେଇଦେଲି ସୋରିଷ, ତା ଦେହରେ ଟିକେ ଭେରସୁଙ୍ଗା ପତ୍ର କେବେ ଭୁଲିବେନି, ନିହାତି ବଢ଼ିଆ ଫ୍ଲେଭର୍ ଆସେ ଏଇ ପିଠାରେ। କଞ୍ଚା ଲଙ୍କା ଗୋଟେ କାଟିକି ଦେଲି। ଆଉ ଆପଣ ଭେଜିଟେବୁଲରେ ଯାହା ଆପଣଙ୍କର ପସନ୍ଦ ସେଇଟା ଆପଣ ନେଇପାରିବେ। ମୋତେ ଯାହା ପସନ୍ଦ ମୁଁ ସେଇଟା ହିଁ ନେଇଛି। ଏବେ ମୁଁ ଏଥିରେ ପିଆଜ, ଛୋଟ ଛୋଟ 2ଟା ପିଆଜ ଦେଇଛି। ଆଳୁ ଗୋଟେ ଛୋଟ ଆଳୁ ବହୁତ ପତଳା କାଟିବେ। ବିଟ୍ରୁଟ୍ ଏକଦମ ଟିକେ ଦେବେ। ଆଉ କ୍ୟାପ୍ସିକମ୍ 1/4 ଦେବେ ଗୋଟେ କ୍ୟାପ୍ସିକମ୍ର। ଟମାଟୋ ଟିକେ ଟାଣ ଥିବ ଯେଉଁଟା, ସେଇ ଟମାଟୋ ଆପଣ ଗୋଟେ ଛୋଟଟେ ଦେଇଦେବେ। ଗାଜର ବହୁତ କମ୍ ନେଇଛି, କାଜୁ ଟିକେ ନେଇଛି ଖଣ୍ଡ କରିକି। ଆଉ ଆପଣଙ୍କ ଇଚ୍ଛା, ଆପଣ ଯାହା ଏଥିରେ ବିନ୍ସ ଦେଇପାରିବେ, ମଟର ଦେଇପାରିବେ, ସୁଇଟ୍ କର୍ନ ଦେଇପାରିବେ, ଯାହା ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ। ଏବେ ଏଇଥିରେ ଆପଣ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାରଣ ପରିବା ଗୁଡ଼ାକ, ଆମ ଭେଜିଟେବୁଲ୍ ଗୁଡ଼ାକ ଟିକେ ସଫ୍ଟ ହେଇଯିବ। ନିହାତି ଲୁଣ ଅଳ୍ପ ଟିକେ ଆ ଦେହରେ ଦେବେ। ଦେଇକି ତାକୁ 5 ମିନିଟ୍ ଖଣ୍ଡେ ଭାଜି ନେବେ। ମିନିମମ୍ 50ରୁ 60% ଟିକେ ସିଝିଗଲେ ଭଲ। ଏବେ ହେଇଗଲା। ତାପରେ ଆମେ ଚାଲନ୍ତୁ ଟିକେ ଥଣ୍ଡା, 5 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ତାପରେ ଏଇ ଯେଉଁ ବ୍ୟାଟରରୁ ଆପଣ କେତିକି କରିବେ ସେତିକି ଗୋଟେ ଜାଗାକୁ ବାହାର କରିଦେବେ, ଆଉ ଗୋଟେ ପାତ୍ରକୁ ବାହାର କରିଦେବେ। ଆପଣଙ୍କର ସବୁ କରିବାର ଥିଲେ ବି ଆକୁ 2-3 ଥର କରିବାକୁ ପଡ଼ିବ। ଏକା ସାଙ୍ଗରେ ଗୋଟେ କଲେ ସିଝିବା ବହୁତ ପ୍ରୋବ୍ଲେମ୍ ହେବ, କଡ଼େଇରେ ଧରିବା ବି ମୁସ୍କିଲ। ଯେତିକି ମୁଁ ନେବା କଥା ସେତିକି ନେଇଗଲି। ଆଉ ଏଇଟା ଯେଉଁ ଭେଜିଟେବୁଲ୍ସଟା ତା ଦେହରେ ମିଶାଇଦେଲି। ସବୁ ମିଶାଇଲେ ମୋତେ ଟିକେ ଅତ୍ୟଧିକ ଭେଜିଟେବୁଲ୍ସ ବି ଦେଲେ ଭଲ ଲାଗିବନି, ଟିକେ ମୋତେ ଅଧିକ ଲାଗିଲା, ମୁଁ ଅଳ୍ପ ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ରଖିଦେଲି। ଏବେ ଆପଣ ଆକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ, ବ୍ୟାଟର୍ ଆଉ ଭେଜିଟେବୁଲ୍ସ ଯେମିତି ଭଲ ଭାବରେ ସବୁ ମିଶିଯିବ। ସତରେ ପିଠାଟା ବହୁତ ବଢ଼ିଆ ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ସକାଳ ବ୍ରେକଫାଷ୍ଟ ପାଇଁ ବହୁତ ସୁପର। ତାପରେ କଡ଼େଇ ପିଠା, କଡ଼େଇଟା ଏଇ ଟାଇପ୍ର ଆପଣଙ୍କୁ ଟିକେ ଗାଢ଼ୁଆ କଡ଼େଇ ନେବାକୁ ପଡ଼ିବ, କାରଣ କଡ଼େଇ ପିଠା ତା'ର ନାଁ ନା, ତେଣୁ କଡ଼େଇ ଭଳିଆ ତା'ର ସେପ୍ଟା ପୁରା ଦେଖିବେ ଆସିବ। ସୋରିଷ ତେଲ ତ ନିହାତି ହିଁ କରିବେ ଏଇ ପିଠାଟା। ସୋରିଷ ତେଲ ଦେଇକି ତାକୁ ଟିକେ ଚାରିଆଡ଼େ ଏମିତି ବୁଲେଇ ଦେବେ, ରୋଟେଟ୍ କରିଦେବେ। କରିଦେଲେ ତେଲଟା ଚାରିଆଡ଼େ ଲାଗିଯିବ। ଏବେ ଅଏଲ୍ଟା ପୁରା ଗରମ ହେଇଯିବ। ଆପଣ ଏଇ ଯେଉଁ ବ୍ୟାଟରଟାକୁ ତା ଦେହରେ ସବୁ ଢାଳିଦେବେ। ଏକଦମ ଢାଳି ଦେଇ ସାରିଲା ପରେ କଡ଼େଇକୁ ଆଦୌ ଆଉ ହଲେଇବେନି। ଯଦି କଡ଼େଇଟାକୁ ଟିକେ ଏପଟ ସେପଟ କରିଦିଅନ୍ତି, ତାହେଲେ ବ୍ୟାଟରଟା ଏପଟ ସେପଟ ହେଇଯିବ, ତା ସେପ୍ଟା ଆଉ ଭଲ ରହିବନି। ତେଣୁ ଢାଳି ସାରିଲା ପରେ ସାଙ୍ଗେ ସାଙ୍ଗେ ଲିଡ଼୍ ଦେଇଦେବେ। 3-4 ମିନିଟ୍ ହାଇ ଫ୍ଲେମ୍ରେ ରଖିବେ, ତାପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। 15 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଉପର ପର୍ସନଟା ପୁରାପୁରି ଡ୍ରାଏ ହେଇଯାଇଛି। ଏବେ ତାକୁ ଆପଣ ପୁଣି ଟର୍ନ କରିନେବେ ଆର ପଟକୁ କରିକି। ଫ୍ଲେମ୍ ଆଦୌ ଅଧିକ ରଖିବେନି, କାରଣ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। କଲର୍ ଦେଖୁଛନ୍ତି ନା, ବହୁତ ସୁନ୍ଦର କଲର୍। ଏବେ ଅଏଲ୍ ଅଛି, ଆପଣ ଚାହିଁଲେ ଆଉ ଟିକେ ଅଏଲ୍ ମଧ୍ୟ ଦେଇପାରିବେ। ଅଏଲ୍ ଯେହେତୁ ଅଛି, ଆଉ ଦେବା ବି ଦରକାର ପଡ଼ିବନି। ଏବେ ଆକୁ ଆପଣ ଆଉ 10 ମିନିଟ୍ ପୁଣି ତାକୁ ସେମିତି ରଖିବେ। ଏବେ ମୁଁ ଆପଣଙ୍କୁ ଟର୍ନ କରିକି ଦେଖାଉଛି, ପିଠା କେତେ ସୁନ୍ଦର ହେଇଛି। ଦେଖୁଛନ୍ତି ନା, ବହୁତ ସୁନ୍ଦର ହେଇଛି। ତାପରେ ପିଠାଟି ଆମର ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ପିଠାକୁ କେବେ ବି କାଟିବେନି। ପିଠାକୁ ଏମିତି ଗୋଟେ ଜାଲି ଉପରେ ରଖିବେ। ଯଦି ଡାଇରେକ୍ଟ ଥାଳିରେ ରଖିଦେବେ, ପିଠା ଝାଳେଇଯାଏ, ଆଦୌ ଭଲ ଲାଗେନି। ମୁଁ ଦେଖନ୍ତୁ ଜାଲି ଉପରେ ପିଠାଟିକୁ ରଖିନେଇଛି। ଏକଦମ ତାକୁ ଛାଡ଼ିଦେବେ, ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବେ। ସେ ପୁରା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆପଣ ଯାଇକି ପିଠାଟିକୁ କାଟିବେ, ଯେଉଁଟାକି ଆପଣଙ୍କର ବହୁତ ବଢ଼ିଆ ସେପ୍ରେ ପିଠା କାଟି ହେବ, ଆଦୌ ଏପଟ ସେପଟ ହେବନି। ଗରମ ଗରମ ଯେକୌଣସି ଜିନିଷ କାଟିଲେ ତା'ର ଟେକ୍ସଚର୍ ଖରାପ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ କାଟିକି ପିଠାଟିକୁ ଦେଖାଇ ଦେଉଛି। ଆପଣ ନିହାତି କରିବେ, ପିଲାମାନଙ୍କୁ ବହୁତ ପସନ୍ଦ ହେବ। ସ୍କୁଲ ଟିଫିନରେ ଦେଇପାରିବେ, ସକାଳୁ ବ୍ରେକଫାଷ୍ଟରେ ତ ବହୁତ ବଢ଼ିଆ। ବ୍ୟାଟର ଯଦି ଫ୍ରିଜରେ ଥିବ, ଭେଜିଟେବୁଲ୍ ଭାଜିକି ଟିକେ ରଖିଦେଇଥିବେ ଏୟାରଟାଇଟ୍ କଣ୍ଟେନରରେ, ସକାଳୁ ଏଇଟା କରିନେବାକୁ ଭାରି ବଢ଼ିଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ନିହାତି ଆପଣ ବନେଇବେ, ଘରେ ସମସ୍ତେ ଖାଇବେ, ଏନ୍ଜୟ କରିବେ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।